ତ hello guys, welcome to our another vlog. ତ ମୁଁ ସାନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍ଟିକୁ। ତ ସାଙ୍ଗମାନେ, ଆଜି ଆମେ ଯିବା ବେହେରା ପାତ୍ର, ଗଞ୍ଜାମ ଜିଲ୍ଲାର। ତ ବର୍ତ୍ତମାନ ମୁଁ ଗଜପତି ଆଉ ଗଞ୍ଜାମ ବର୍ଡ଼ର ମଝିରେ ଠିଆ ହେଇଛି। ତ ବର୍ତ୍ତମାନ ମୋ ବୋଟଲରେ ପାଣି ସରିଯାଇଛି, ତ ମୁଁ ଏଇଠୁ ପାଣି ଭରିଦେବି। ପାଣି ଭରି ସାରିଲା ପରେ ଆମେ ଯିବା ତପ୍ତ ପାଣିରେ ଗାଧେଇବା। ଗାଧେଇ ସାରିଲା ପରେ ମା ବେହେରା ପାତ୍ରଙ୍କୁ ଯାଇକି ଦର୍ଶନ କରିବା, ତାପରେ ଆମ ଘରକୁ ଆମେ ଫେରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି କରିବାନି। ଆମ ହାତରେ ସମୟ ବି ବହୁତ କମ୍ ଅଛି, କାରଣ ଟିକେ ମୋ ସାଇକେଲର ପମ୍ପ ଟିକେ କମ୍ ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା ଆଉ ଯାଇକି ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ତ ଗାଇସ୍, ଆମେ ବର୍ତ୍ତମାନ ଘାଟି ଓହ୍ଲେଇ ସାରିଲୁ, କାରଣ ଘାଟିରେ ଭିଡ଼ିଓ ବନେଇ ହବନି, ବହୁତ ରିକ୍ସ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ବେହେରା ପାତ୍ର, ଗଞ୍ଜାମ ଜିଲ୍ଲାର। ତ ବର୍ତ୍ତମାନ ଆମେ ଆଉ 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତ ଏଇପଟେ ରହିଲା ରାସ୍ତା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଯାଇକି ମାଆଙ୍କୁ ଦର୍ଶନ କରିବା ଆଉ ଆଜି ପୁରାପୁରି ଏନ୍ଜୟ କରିବା। ତ ଚାଲନ୍ତୁ, ଡେରି କରିବାନି ଆଉ। ଗଜପତି ଚନ୍ଦ୍ରଗିରିରୁ ଆମେ ଆସିଲୁ ଗଞ୍ଜାମର ଦଶେଇପୁର। ପାଖାପାଖି 40 କିଲୋମିଟର ଆମେ ଟ୍ରାଭେଲ୍ କଲୁ, ଆଉ ମାତ୍ର 1.5 କିଲୋମିଟର। ତ ବହୁତ ହି ଖୁସି ଲାଗୁଛି ଆଜି। ତ ସାଙ୍ଗମାନେ, ତପ୍ତପାଣି ଘାଟି ସେପଟେ ଗଲେ ଆମର ଗଜପତି ଆଉ ଏପଟେ ଓହ୍ଲେଇଲେ ଗଞ୍ଜାମ। ତ ତପ୍ତପାଣିରେ ଟିକେ ଗାଧେଇଲେ, ବହୁତ ହି ମଜା ଲାଗିଲା। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯାଇକି ଦର୍ଶନ କରିବା। ଆଉ କିଛି ଦୂରର ଅପେକ୍ଷା। ତ ପହଞ୍ଚିକି ଆପଣମାନଙ୍କୁ ମୁଁ ମାଆଙ୍କୁ ଦର୍ଶନ କରେଇବି ଆଉ ବୁଲେଇକି ଦେଖେଇବି। ତ ଭିଉଅର୍ସ, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଖାସ୍ କରିକି ସେମାନଙ୍କୁ ଧନ୍ୟବାଦ ଦେବି ମୋର ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଆଉ ଏତେ ସପୋର୍ଟ ଦେଇଛନ୍ତି। ତ thank you so much, all of you. ତ ଭିଉଅର୍ସ, ଆଉ ମାତ୍ର ଅଧ କିଲୋମିଟର ରହିଲା ଆଉ ଆମେ ବର୍ତ୍ତମାନ ତ ପହଞ୍ଚିଗଲେଣି। ବହୁତ ହି ବଢ଼ିଆ ଲାଗୁଛି। କ'ଣ କରିବା ଦର୍ଶକ ବନ୍ଧୁ, ଖରା ଟିକେ ଅଧିକ ହେଇଯାଉଛି ଆଉ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କିଭଳିଆ ଧାନ ବିଲ, କେନାଲଟା ଦେଖିପାରୁଥିବେ, କେନାଲରେ ପାଣି ଆସୁଛି। ଗଞ୍ଜାମ ପଟେ ବଢ଼ିଆ ସୁବିଧା ଆଜ୍ଞା, ପାଣିର ସୁବିଧା ବହୁତ ହି ଭଲ। ଦେଖିପାରୁଥିବେ କିଭଳିଆ ଚାଷ ଜମିରେ ଧାନ କଟା ହେଇସାରିଛି ଅଧା। ଏପଟେ ଦେଖିପାରୁଥିବେ ଧାନ କଟା ହେଇକି ରଖା ହେଇଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ବେହେରା ପାତ୍ର। ତ ଚାଲନ୍ତୁ ଯାଇକି ଦର୍ଶନ କରିବା। ତ ଦର୍ଶନ କରିସାରିଲା ପରେ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଭିଉଅର୍ସ, ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲେ ମାଆଙ୍କ ମନ୍ଦିରକୁ। ଚାଲନ୍ତୁ ଦୀପ କିଣି ନେଇକି ମାଆଙ୍କ ପାଖରେ ଜଳେଇଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କେତେ ସୁନ୍ଦର ଜାଗା। ଦେଖିପାରୁଥିବେ ପୁରାପୁରି ଶାନ୍ତିପୂର୍ଣ୍ଣ ବାତାବରଣରେ ମା ବାସ କରୁଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ମା ବେହେରା ପାତ୍ର। ତ ଆସିକି ବଢ଼ିଆ ଲାଗିଲା। ଦେଖିପାରୁଥିବେ ମା, ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା କାମ ଚାଲିଛି। ତ ଆଜି ବଢ଼ିଆ ଲାଗିଲା ବେହେରା ପାତ୍ର ଆସିକି। ଦେଖିପାରୁଥିବେ, ସବୁ ମାନସିକ ନଡ଼ିଆ ଗୁଡ଼ା ବାନ୍ଧିଛନ୍ତି। ତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର କୃପା ଲାଭ କରନ୍ତୁ। ସୋ ଭିଉଅର୍ସ, ତ ଚାଲନ୍ତୁ ଯାଇକି ଦର୍ଶନ କରିବା ମାଆଙ୍କୁ।
ଓମ୍ ଦେବ ପରಂ ବ୍ରହ୍ମଂ ଦେବ ଜନାର୍ଦନଂ ଦେବ ଦହତୁಂ ପାପ ସୁପଦିବ ସମ୍ୟଜ ସ୍ୱାମ।
ଭିଉଅର୍ସ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ଆମେ ଭିଡ଼ିଓରେ ଦେଖିଥିଲେ। ପୁରାପୁରି ସତ। ଦେଖିପାରୁଥିବେ, ପାଣି ଏବେ ବି ପଡ଼ୁଛି ସେଇ ଟ୍ୟୁବୱେଲ୍ରୁ। ଦେଖିପାରୁଥିବେ, ମାଆଙ୍କର ଏତେ ଶକ୍ତି କି ଦେଖିପାରୁଥିବେ, ବିନା ହ୍ୟାଣ୍ଡ ପମ୍ପରେ ଏଠି ପାଣି ଆସୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯାଇକି ପାଣିଟିକୁ ଆମେ ଛୁଇଁବା। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ। ସୋ ଭିଉଅର୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲେ ମା ବେହେରା ପାତ୍ରଙ୍କ ପୀଠରେ, ତ ଦଶେଇପୁର ଗଞ୍ଜାମର ବେହେରା ପାତ୍ର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଆମ ପଛପଟେ ମାନସିକ ନଡ଼ିଆ। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସିକି ମାଆଙ୍କ ପାଖରେ ନଡ଼ିଆ ବାନ୍ଧନ୍ତି। ତ ମାନସିକ ପୁରା ହେଲେ ମାଆଙ୍କ ପାଖରେ ଆସିକି ଜଣାଣ କରନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସାନୁ। ନମସ୍କାର, ହର ହର ମହାଦେବ, ଜୟ ମା ବେହେରା ପାତ୍ର। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମକୁ ସପୋର୍ଟ କରନ୍ତୁ। ଆଉ ଆମକୁ ସପୋର୍ଟ କରିବା ସହିତ ଆମ ଏଇ ଭିଡ଼ିଓଟିକୁ ଅଧିକ ଅଧିକ ଦେଖନ୍ତୁ ଆଉ ଆମକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ। ତ ଭିଉଅର୍ସ, ଦେଖିପାରୁଥିବେ ତପ୍ତପାଣିର ହିଡେନ୍ ଭ୍ୟୁ। ଦେଖିପାରୁଥିବେ କିଭଳିଆ ଜଙ୍ଗଲ ଭିତରେ ଝରଣାଟିଏ ବହି ଯାଉଛି, ପୁରାପୁରି ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପୁରାପୁରି ଶାନ୍ତିପୂର୍ଣ୍ଣ ଜାଗା। ଦେଖିପାରୁଥିବେ, ସେ ଉପର ପଟେ ଏଗୁଡ଼ା ସବୁ ଆମର ହଳଦୀ ଗଛ ଆଉ ବାଉଁଶ ଗଛ ଲାଗିଛି। ଦେଖିପାରୁଥିବେ କିଭଳିଆ ଭାବରେ ଲାଗିଛି, ଦେଖିପାରୁଥିବେ ସେପଟେ। ତ ଭିଉଅର୍ସ, ଦେଖିପାରୁଥିବେ କେତେ ସୁନ୍ଦର ଝରଣାଟି ବହିକି ଆସୁଛି। ଦେଖିପାରୁଥିବେ କେତେ ବଢ଼ିଆ। ଦେଖନ୍ତୁ, ତପ୍ତପାଣିର ହିଡେନ୍ ଭ୍ୟୁ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଅଛି ଆଜ୍ଞା, ଲୁଚିକି ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଝରଣାଟେ ବହି ଆସୁଛି, ଦେଖିପାରୁଥିବେ। ସୋ ଭିଉଅର୍ସ, ଦେଖିପାରୁଥିବେ, ଆମେ ତ ବେହେରାପାତ୍ର ଯାଇଥିଲୁ, ଏବେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଦେଖିପାରୁଥିବେ ମୋ ସାଇକେଲଟା। ଦେଖିପାରୁଥିବେ, ଏଇଟା ହେଉଛି ତପ୍ତପାଣି ଘାଟି। ତପ୍ତପାଣି ଘାଟିରେ ହିଁ ଅଛି ଆମେ, ଆହୁରି ତପ୍ତପାଣି ପହଞ୍ଚିନେ। ତ ଏଇଠୁ ପ୍ରାୟ ଆମକୁ 3 କିଲୋମିଟର ଘାଟି ଚଢ଼ିବାକୁ ପଡ଼ିବ।
ତ ଫ୍ରେଣ୍ଡ, ସାଇକେଲର ସବୁ ବେନିଫିଟ୍ସ ରହିଛି, କିନ୍ତୁ ଗୋଟେ ହିଁ ମାଇନସ୍ ପଏଣ୍ଟ ରହୁଛି କି ଘାଟି ଏରିଆରେ ଆପଣମାନେ ଚଲେଇ ପାରିବେନି, ଅସୁବିଧା ହେବ ଆପଣଙ୍କୁ, କାରଣ ଆପଣ ଥକିଯିବାର ଭୟ ଅଛି। ତ ଚାଲନ୍ତୁ ଯିବା, ଡେରି ହେଲାଣି, ଆମ ଘରକୁ ଫେରିଲାକୁ ଆମକୁ ଲେଟ୍ ହେଇପାରେ। ତ ଚାଲନ୍ତୁ